ବିଭିନ୍ନ ପ୍ରକାରର ଶତ୍ରୁକୁ ସାମ୍ନା କରିବା ପାଇଁ ଏବଂ ଦେଶ ସୁରକ୍ଷା ପାଇଁ ଭାରତ ବିଗତ ଦିନରେ ବ୍ୟାପକ ସଫଳ ପରୀକ୍ଷଣ କରି ଗୋଟିଏ ପରେ ଗୋଟିଏ ହତିଆର ତିଆରି କରି ଏବେ ଶତ୍ରୁ ପକ୍ଷକୁ ଭାରତ ସନ୍ଦେଶ ଦେବାକୁ ଲାଗିଛି କି ଏହି ହତିଆରକୁ କାଉଣ୍ଟର କରିବାକୁ ହେଲେ ଏକ ସଠିକ୍ ତୋଡ଼ର ଆବଶ୍ୟକତା ରହିଛି ଶତ୍ରୁ ପକ୍ଷର। ସବୁଠୁ ବଡ଼ କଥା ହେଲା, ଭାରତ ଦୁଇଟି ଦେଶକୁ ନେଇ ଉଲଝି ଯାଇ ଏମାନେ କେତେବେଳେ କେଉଁ ବାଟରେ ଷଡ଼ଯନ୍ତ୍ର କରିବେ, ଏ ନେଇ ଦିନରାତି ଭାରତକୁ ଏକ ସୁରକ୍ଷା ଚିନ୍ତାର ଆବଶ୍ୟକତା ରହିଛି। ସେ ଦୁଇଟି ଦେଶ ହେଉଛନ୍ତି ପାକିସ୍ତାନ ଏବଂ ଚୀନ। ଯେତେ ଦ୍ୱିପାକ୍ଷିକ ସମ୍ପର୍କ ରଖିଲେ ମଧ୍ୟ ଏମାନେ ଏପର୍ଯ୍ୟନ୍ତ ବିଶ୍ୱାସ ଭାଜିତ ହୋଇନାହାନ୍ତି। ଚୀନ ତ କେତେବେଳେ ବି ଭରସାଯୋଗ୍ୟ ନୁହଁ, ଆଉ ଆଇରନ୍ ବ୍ରଦର ପାକିସ୍ତାନ ମଧ୍ୟ ଚୀନ ନକ୍ସାରେ ପରିଚାଳିତ। ଏଥିପାଇଁ ଋଣ କାରବାର ହେଉ, ଆର୍ଥିକ ଫଣ୍ଡିଂ ହେଉ, ଯାହା କିଛି କାରଣ ବି ହେଉ, ଭାରତ ବିରୁଦ୍ଧରେ ଦୁଇ ଜଣଙ୍କର ଅଭିଯାନ ସବୁବେଳେ ରହିଆସିଛି। ଅବଶ୍ୟ ପରୋକ୍ଷରେ ଭାରତ ଏମାନଙ୍କୁ କାଉଣ୍ଟର କରିବା ପାଇଁ ଯଥେଷ୍ଟ ସଂସାଧନର ବିନିଯୋଗ କରିଛି ଏବଂ ଏବେ ଏମାନଙ୍କୁ ସିଧାସଳଖ ଶକ୍ତି ପ୍ରଦର୍ଶନ କରିବାର ସମୟ ମଧ୍ୟ ଆସିଛି, ଯାହା ଭାରତ କରି ଦେଖାଉଛି। ଫାଇଟର ଜେଟ୍ ମାମଲାରେ ହେଉ, ନୌସେନା ମାମଲାରେ ହେଉ, ଭାରତ ବିଦେଶରୁ ଯେତିକି ଅସ୍ତ୍ରଶସ୍ତ୍ର ବା ହତିଆର ଆଣିଛି, ସ୍ୱଦେଶୀ ଜ୍ଞାନକୌଶଳରେ ମଧ୍ୟ ଦିନକୁ ଦିନ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଏହି କ୍ରମରେ ଡିଆରଡିଓ ଏକ ସଫଳ ଭୂମିକା ବା ଏକ ନିର୍ଣ୍ଣାୟକ ଭୂମିକା ନେଇଛି। ଡିଆରଡିଓ ଏବେ ଏମିତି ଗୋଟିଏ ଗୋଟିଏ ହତିଆର ଠିଆ କରୁଛି, ଯାହାର ତୋଡ଼ ପାଇବା ଚୀନ ଏବଂ ପାକିସ୍ତାନ ପକ୍ଷରେ ସମ୍ଭବ ହେଉନାହିଁ। ବରଂ ଏହା କୁହାଯାଉ, ଏମାନଙ୍କର ଚିନ୍ତା କରିଥିବା ବାହାରେ ଭାରତର ଡିଆରଡିଓ ସଫଳ ପରୀକ୍ଷଣ ଓ ହତିଆର ନିର୍ମାଣ ହିଁ ଏମାନଙ୍କୁ ଚିନ୍ତାଗ୍ରସ୍ତ କରି ପକାଉଛି। ଏକ ସଦ୍ୟତମ ଉଦାହରଣ ହିସାବରେ ଯଦି କୁହାଯାଏ, ତାହେଲେ ଡିଆରଡିଓ ଏବେ ବିଏମ୍ଡି ନିର୍ମାଣରେ ଆଗୁଆ ରହିଛି। ବିଏମ୍ଡି ଏକ ହତିଆର, ବରଂ ଏହାକୁ କୁହାଯାଉ ଏକ ସିଲ୍ଡ ବା ଏକ ପ୍ରୋଟେକ୍ସନ୍, ଏକ ପ୍ରତିକାର, ଯାହାକି ଭାରତ ମାଟି ଛୁଇଁବା ପୂର୍ବରୁ ମିସାଇଲ୍ ଗୁଡ଼ିକ ନଷ୍ଟ ହେବେ। ତେଣୁ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ନାମରେ ଏକ ହତିଆର ଡିଆରଡିଓ କରି ଥୋଇଛି ଏବଂ ଏହାର ତୋଡ଼ ପାଇବା ମଧ୍ୟ ସହଜସାଧ୍ୟ ନୁହଁ। ଏହାର ଅର୍ଥ ହେଲା, ଏହି ତଳ ଭାଗରେ ବିଏମ୍ଡିକୁ ମୁତୟନ କଲେ ଏହା ଯେକୌଣସି ବାଲିଷ୍ଟିକ୍ ମିସାଇଲକୁ ରୋକିଦେବ ବା ଏହାକୁ ଭୂମି ପର୍ଯ୍ୟନ୍ତ ଆସିବାକୁ ଦେବ ନାହିଁ। ତେଣୁ ଏହା କୁହାଯାଉ, ଏହା ଏକ ବାଲିଷ୍ଟିକ୍ ମିସାଇଲ୍ ସିଲ୍ଡ। କେବଳ ସେତିକି ନୁହଁ, ଅନ୍ୟାନ୍ୟ ମିସାଇଲ୍ ମଧ୍ୟ ଯଦି ଆସନ୍ତି, ତାହେଲେ ବିଏମ୍ଡି ଏମାନଙ୍କୁ ରୋକିପାରିବାରେ ଯଥେଷ୍ଟ ସାମର୍ଥ୍ୟ ପ୍ରତିପାଦିତ କରିବ। ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ହୋଇପାରେ, କିନ୍ତୁ ଯୁଦ୍ଧ ତ ସୀମାରେ ହେବ। କିନ୍ତୁ ଭାରତର ଅନ୍ୟାନ୍ୟ ସହର ବା ଅନ୍ୟାନ୍ୟ ଭୂଭାଗରେ କୌଣସି ମିସାଇଲ୍ ଯଦି ପଡ଼େ, ଏହାର ସୁରକ୍ଷା କେମିତି କରାଯିବ? ଏହି ଦୃଷ୍ଟିକୋଣରୁ ଡିଆରଡିଓ ଏବେ ତିଆରି କରିଛି ବିଏମ୍ଡି। ଏହା ଏକ ପ୍ରାଚୀର ଭଳି, ଯେକୌଣସି ମିସାଇଲକୁ ଡିଫେନ୍ସ କରିବାକୁ ଏହା ସକ୍ଷମ। ତେବେ ଭୂମିଗତ କଥା ଛାଡ଼, ସମୁଦ୍ର ଭିତରେ କେମିତି ବିଏମ୍ଡି ସଠିକ୍ କାର୍ଯ୍ୟ କରିବ, ଏଥିପାଇଁ ଡିଆରଡିଓ ଏବେ ଦିନରାତି ଏକ କରିଦେଇଛି। ଏକ ସିପ୍ ବେସ୍ ବିଏମ୍ଡି ତିଆରି କରିବାରେ ଡିଆରଡିଓ ଆଗେଇ ଚାଲିଛି, କାରଣ ଏହାକୁ ସମୁଦ୍ର ଭିତରେ ରଖାଯିବ ଏବଂ ସମୁଦ୍ର ଭିତରେ ଯଦି କୌଣସି ଜାହାଜ, କୌଣସି ଦେଶର ଜାହାଜ ଭାରତର ସୀମା ଭିତରକୁ, ଖାସ କରି ହିନ୍ଦ ମହାସାଗର ଭିତରକୁ ପଶି ଆସେ, ତାହେଲେ ଭାରତ ତାକୁ ୱାର୍ନ କରିବ ଏବଂ ଅନ୍ୟାୟ ଅନୀତି ହିସାବରେ ଯଦି ଏହି ଯୁଦ୍ଧ ଜାହାଜ ବା ସବମେରିନ୍ ଧସେଇ ପଶେ ଏବଂ ଭାରତର ସତର୍କବାଣୀ ନ ଶୁଣେ, ତାହେଲେ ଏହି ସିପ୍ ବେସ୍ ବିଏମ୍ଡି ଦ୍ୱାରା ଏହାକୁ ନଷ୍ଟ କରିଦିଆଯିବ। ଏହି ଏକ ଘଟଣା ଯାହା ବିଏମ୍ଡିକୁ ମୁତୟନ କରିବା ପାଇଁ ଚାହିଁଛି ଡିଆରଡିଓ, ଯାହାକୁ ସିପ୍ ବେସ୍ ବିଏମ୍ଡି ବୋଲି କୁହାଯାଉ। ପାଖାପାଖି 500 କିଲୋମିଟର ପର୍ଯ୍ୟନ୍ତ କୌଣସି ଇଲିଗାଲ ଉପାୟରେ ବା ଅନ୍ୟାୟ ଭିତରେ ଯେକୌଣସି ଜାହାଜ ହିନ୍ଦ ମହାସାଗର ଭିତରକୁ ଯଦି ଧସେଇ ପଶେ, ତାହେଲେ ଏହି ସିପ୍ ବେସ୍ ଜାହାଜରେ ଏକ ଇଣ୍ଟରସେପ୍ଟର ମିସାଇଲ୍ ମଧ୍ୟ ରହିବ। ଏହି ଇଣ୍ଟରସେପ୍ଟର ମିସାଇଲ୍ ଦ୍ୱାରା ତାହାକୁ ନଷ୍ଟ କରାଯିବ। ଏହା ଛଡ଼ା ଆଡ଼ଭାନ୍ସ ମିସାଇଲ୍ ଯେଉଁଭଳି ଭାବରେ ଏଥିରେ ଲାଗିବାର କଥା, ଯାହାକି 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ସେଟ୍ କରିପାରିବ, ଏହାର ଟେଷ୍ଟିଂ ବାକି ରହିଛି। ଏମିତି କିଛି ସଫଳ ପରୀକ୍ଷଣ କଲା ପରେ ପରେ ଏହାକୁ ସମୁଦ୍ରରେ ଲଗାଇ ଦିଆଯିବ। ଫଳରେ ଭୂଭାଗ ଏବଂ ସମୁଦ୍ର ଭାଗକୁ ଏକ ରକମ ସୁରକ୍ଷାର ବଳୟ ଭିତରେ ରଖାଯିବ। ଏହା ହିଁ ସବୁଠୁ ବଡ଼ କଥା, କାରଣ ଭୂଭାଗର ବିଏମ୍ଡିର ତୋଡ଼ ନିକାଳିବା ପାଇଁ ଚୀନକୁ ଯେତିକି ସମୟ ଲାଗିବ, ଗୋଟିଏ ହତିଆରର ତୋଡ଼ ପାଇବା ପାଇଁ ଅପରପକ୍ଷ ଯେତିକି ସମୟ ବର୍ବାଦ କରିବ, ସେଥିରେ ଡିଆର୍ଡିଓ ଚାରୋଟି ଏମିତି ହତିଆରକୁ ଠିଆ କରାଇଦେବ, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏହାର ତୋଡ଼ ବାହାରିବା ସମ୍ଭବ ହେବ ନାହିଁ। ସେପଟେ ଜି7ରେ ଭାରତର ଏଣ୍ଟ୍ରିକୁ ଜୋରଦାର କରିଦେଇଛି ବ୍ରିଟେନ। ଏମିତିକି ଏକ ଖବରରୁ ସୂତ୍ରରୁ ଜଣାପଡ଼ିଛି କି 26 ଏପ୍ରିଲ ବୋରିସ୍ ଜନସନ୍ ଆସୁଛନ୍ତି ଭାରତ। ବୋରିସ୍ ଜନସନ୍ ଭାରତ ଆସିବା ଭାରତ ପାଇଁ ଏକ ଶୁଭ ସଂକେତ, କାରଣ ବ୍ରିଟେନ ଏବଂ ଭାରତ ଏବେ ମିଳିତ ଭାବରେ ଅନେକ ଗୁଡ଼ିଏ ଯୋଜନାକୁ ରୂପ ଦେବାକୁ ଯାଉଛନ୍ତି। ତେଣୁ 26 ଏପ୍ରିଲରେ ବୋରିସ୍ ଜନସନ୍ ଆସିଲା ପରେ ନିଶ୍ଚିତ ଭାବରେ ଏହି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଯେତେ ଦୂର ଜଣାପଡ଼ିଛି କି ବ୍ରିଟେନ ଏବଂ ଭାରତ ମଧ୍ୟରେ ବ୍ୟାପାରିକ ଏବଂ ବାଣିଜ୍ୟ କାରବାରକୁ ପ୍ରୋତ୍ସାହନ କଲା ଭଳି କିଛି ସନ୍ଧି ମଧ୍ୟ ଦସ୍ତଖତ ହୋଇପାରେ, ଯାହାକୁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ପରସ୍ପର ଦେଣଲେଣ, ପ୍ରତିରକ୍ଷା ଦିଗରେ ଉଭୟ ଉଭୟଙ୍କୁ ସହଯୋଗ ଏବଂ ବ୍ୟାପାରିକ ବଜାରରେ ଉଭୟ ଦେଶ ଯଦି ନିଜ ନିଜର ପରସ୍ପରର ଆଦାନ ପ୍ରଦାନକୁ ଠିକ୍ ଭାବରେ କରିପାରନ୍ତି, ଭାରତ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବ। ତେଣୁ ଆଗକୁ ବୋରିସ୍ ଜନସନ୍ ଆସିଲା ପରେ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।